ଯାଜପୁର ଜିଲ୍ଲା କୋରେଇ ଥାନା ମୁକୁନ୍ଦପୁର ଗାଁରେ ଅଘଟଣ ଘଟିଛି। 7 ବର୍ଷର ଶିଶୁକନ୍ୟାକୁ ଅପହରଣର 2 ଘଣ୍ଟା ପରେ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଅପହରଣକାରୀକୁ ଠାବ କରିବା ପରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗାଁର ଜଣେ ଶିଶୁକନ୍ୟା ଖେଳୁଥିଲା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲା। ବହୁ ସମୟ ଖୋଜାଖୋଜି କରିବା ପରେ ଗାଁର ଜଣେ ଯୁବକ ଚାନ୍ଦୁଲ ନାୟକ ତାକୁ ନେଇଯାଉଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ନାବାଳିକାକୁ ଉଦ୍ଧାର କରିବା ପରେ ଅଭିଯୁକ୍ତ ଯୁବକ ଜଣଙ୍କୁ ପୋଲିସର ଜିମା ଦିଆହେଇଛି। ପୋଲିସ ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକ ଟାୟାର ଜାଳି ଏହାର ପ୍ରତିବାଦ କରିଛନ୍ତି। ଅଭିଯୁକ୍ତକୁ ସର୍ବସାଧାରଣରେ ଦଣ୍ଡ ଦେବାକୁ ଜିଦ୍ ଧରି ବସିଥିଲେ ଗ୍ରାମବାସୀ। କୋରେଇ ଥାନା ଅଧିକାରୀ ବୁଝାସୁଝା କରିବା ପରେ ଗ୍ରାମବାସୀ ଅଭିଯୁକ୍ତକୁ ପୋଲିସର ଜିମା ଦେଇଛନ୍ତି। ଏହାକୁ ନେଇ ନାବାଳିକାର ମା ସଂଯୁକ୍ତା ସେଠୀ ଥାନାରେ ଅଭିଯୋଗ କରିଛନ୍ତି।
ଛୁଆ କେମିତି ଗଲା?
ଛୁଆ କେତେ ବର୍ଷ ଛୁଆ?
7 ବର୍ଷ ଛୁଆଟେ। ତାକୁ ଏଇ ଦିଟା ଛୁଆ ଦୌଡ଼ି ଦୌଡ଼ି ଯାଇ ଖେଳୁଥିଲେ, ହାଇ ଛକରୁ ଡାକିକି ତାକୁ ନେଇଗଲା। ସେ ଛୁଆଟି ମତେ ଆସିକି କହିଲା, ତୁମ ଛୁଆକୁ ନିଏ ନା, କିଏ ଜଣେ ଡାକି ନେଇଗଲା ବରା ଖାଇବ ବୋଲି। ମୁଁ ତା ବଡ଼ ବାବୁ ଆସିକି ପଠେଇନି। ଆମର ଯାହା କଚରା ଧଡ଼ା ହଉଛି, ମୁଁ ନେଇ ଏଇ ଯୋଉ କଣ ଚାନ୍ଦୁଲୁ ଡାକି ନେଇଯାଇଛି କଣ ଛୁଆଟାକୁ।
ତାଙ୍କ ଘର କୋଉଠି?
ଶବର ସାହିର।
ବାସ୍।
ଡାକି ନେଇଯାଇଛି ଜାନି, ସିଏ ଯାଇକି ଖୋଜିଲା ତ ତା ଭଳିଆ ସେ ଛୁଆଟି କହିଲା ଯାଇଛି ତାରିଣୀ ଛକ ଯାଇଛି।
ଛୁଆକୁ କେତେ ବର୍ଷ ହବ?
7 ବର୍ଷ।
7 ବର୍ଷ।
ତାରିଣୀ ଛକ ଯାଇଛି, ତାରିଣୀ ଛକରେ ଭାଇ ଖୋଜିନି, ଆଉ ପାଇନି। ତାରିଣୀ ଛକ ଖୋଜି ଖୋଜି ଏଇ ଯୋଉ ପୁଅ, ଝିଅ ନା ମୋର ପୁଅ ନାହାନ୍ତି।
ଝିଅ ନା ପୁଅ?
ଏଇ ଯୋଉ ଏଇଟା କି ଛକ ନା, ତାଳ ଭଳିଆ ତାରିଣୀ ଛକ ଖୋଜି ଖୋଜି ଆଉ ପାଇନି, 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 ଖୋଜୁଛୁ ଆଉ କଣ।
ଚାନ୍ଦୁଲୁ ଘରକୁ ଯାଇଥିଲ?
ଏଫଆଇଆର କଲଣି କି?
ସରପଞ୍ଚ ଭାଇ କାଇଁ?
ଏହିଭଳି ଏକ ଅମାନବିକ କାର୍ଯ୍ୟ କରୁଥିବା ଲୋକଙ୍କୁ ସେହି ସ୍ଥାନରେ ତତ୍କାଳ ଦଣ୍ଡ ଦିଆଗଲେ ଏହି କାର୍ଯ୍ୟ କରିବାକୁ ଯାଉଥିବା ଲୋକମାନଙ୍କ ସଂଖ୍ୟା କମ୍ ହେବା ସହ ବହୁ ନିରୀହ ନାବାଳିକାଙ୍କ ଜୀବନ ରକ୍ଷା ହୁଅନ୍ତା। ତେବେ ଏଭଳି ଘଟଣା ପାଇଁ ଜନସାଧାରଣମାନେ ସରକାରଙ୍କୁ ଦାୟୀ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।